ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଶୁଭଶ୍ରୀ। Welcome କରୁଛି ମୋର ଆଉ ଗୋଟେ ଏନାଦର ବ୍ଲଗକୁ।
ମୁଁ କୁଆଡ଼େ ଯାଉଛି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିବେ। ଆଗ ମୋତେ କମେଣ୍ଟ କରନ୍ତୁ, ମୋତେ କେମିତି କ'ଣ ଦେଖାଯାଉଛି। ତ ମୁଁ ଏଇଠି ମୋର ମହିଳା ମିତ୍ର, I mean ପିଙ୍କିକୁ ୱେଟ୍ କରିଛି, କିନ୍ତୁ ମ୍ୟାଡ଼ାମଙ୍କର ଦେଖା ନାହିଁ। ଆପଣ କହିଲେ ଦେଖି, ଏଇଟା କେଉଁ ଜାଗା? ତ ଆମେ ତ ଯାଇକି ପହଞ୍ଚିଗଲୁ ମ୍ୟାରେଜ ଫଙ୍କସନରେ। ଆମେ 5 ଜଣ ଆସିଥିଲୁ। କିଏ କିଏ ଆପଣ ଆଗକୁ ଜାଣିପାରିବେ। କେତେ ସ୍ୱାର୍ଥପର, ମୋର ନବ କିଏ? ଆଉ ଯେମିତି ଆପଣ ଜାଣିଥିବେ, ଏବେ ଯେହେତୁ ବର୍ଷା ଦିନ, ଆମର ପହଞ୍ଚିବାରେ ଟିକେ ଲେଟ୍ ହେଇଯାଇଥିଲା। ଟିକେ ନୁହେଁ, ଆକ୍ଚୁଆଲି ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ସେଇଥିପାଇଁ ବ୍ରାଇଡ୍ ଆମ ଉପରେ ଏତେ ରାଗିଛନ୍ତି।
ଏ ମୋନାଲିସା, କାର୍ଡ ଯାଉଛ, ତମ ବର ତ ଆସିନି।
ଷ୍ଟେଜରେ ଆକ୍ଚୁଆଲି ଦୁଇ ହିରୋଇନକୁ ଦେଖିଲା ପରେ ମୋ ମୋବାଇଲ ବି କନଫ୍ୟୁଜ ହେଇଗଲା ଯେ କାହାର ଫଟୋ ଉଠିବ। ସେଇଥିପାଇଁ ମୁଁ ନିଜେ ପଳେଇ ଆସିଲି ଫଟୋ ଉଠିବା ପାଇଁ। ଆଉ ଅଲ୍ ଟାଇମ୍ ମୋର ଫେଭରେଟ୍ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋର ଏଇ ହାତୀ ଭାଇ, ମାନେ ଜୀବନ ଭାଇ। ଆଉ ଯେମିତି ଆପଣମାନେ ଜାଣିଥିବେ, ଆମ ଝିଅମାନଙ୍କର କଥା କିଛି ଅଲଗା। କ୍ୟାମେରାମ୍ୟାନ୍ ଯେତେ ବି ଫଟୋ ଉଠାନ୍ତୁ ନା କାହିଁକି, ନିଜେ ନିଜ ଫୋନରେ ଦି ଚାରୋଟା ସେଲ୍ଫି ନ ନେଲା ଯାଏ ଆମେ କ'ଣ ଷ୍ଟେଜରୁ ଆସିବା? ତ ସବୁ କାର୍ଯ୍ୟକ୍ରମ ସରିବା ପରେ ଆମେ ପଳେଇ ଆସିଲୁ ପେଟ ପୂଜା ପାଇଁ। କିନ୍ତୁ ବହୁତ ସମୟ ଅପେକ୍ଷା କରିଲା ପରେ ବି ଖାଇବା କିଛି ଆସୁନଥିଲା। ସେଇଥିପାଇଁ ହାତୀକୁ ବଡ଼ ଜୋରରେ ଭୋକ ଲାଗିଥିଲା। ଆଉ ମୁଁ ତ ଗୋଟେ କଥା ଜାଣିଛି, ଯେତେବେଳେ ସିଏ ଇଏ ମୋର ବ୍ଲଗଟିକୁ ଦେଖିବ, ମୋତେ ଏତେ ପିଟିବ ଯେ ମୁଁ ଚେପା ହେଇଯିବି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବଟା କରିଦେବେ। ରହିଲି, ଟାଟା।
ହ୍ୟାଲୋ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଶୁଭଶ୍ରୀ। Welcome କରୁଛି ମୋର ଆଉ ଗୋଟେ ଏନାଦର ବ୍ଲଗକୁ।
ମୁଁ କୁଆଡ଼େ ଯାଉଛି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରିବେ। ଆଗ ମୋତେ କମେଣ୍ଟ କରନ୍ତୁ, ମୋତେ କେମିତି କ'ଣ ଦେଖାଯାଉଛି। ତ ମୁଁ ଏଇଠି ମୋର ମହିଳା ମିତ୍ର, I mean ପିଙ୍କିକୁ ୱେଟ୍ କରିଛି, କିନ୍ତୁ ମ୍ୟାଡ଼ାମଙ୍କର ଦେଖା ନାହିଁ। ଆପଣ କହିଲେ ଦେଖି, ଏଇଟା କେଉଁ ଜାଗା? ତ ଆମେ ତ ଯାଇକି ପହଞ୍ଚ